ଆମେମାନେ ସବୁ ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ସଭ୍ୟ ସଭ୍ୟା। ଆମେ ପୂର୍ବଥର ଆସିଥିଲୁ, ମା ଦୁଆରଶୁଣୀ ପୀଠରେ ଏକ ଫଙ୍କସନ୍ ହେଉଥିଲା, ସେଠି ଆମେ କମ୍ବଳ ବଣ୍ଟନ କରିଥିଲୁ। ସେଇଠି ଆମେ ଜାଣିବାକୁ ପାଇଲୁ ଏଠି ବି ମାଆମାନେ ଆଉ ବାପାମାନେ ବହୁତ ଅସହାୟ ଅବସ୍ଥାରେ ଅଛନ୍ତି। ତେଣୁ ଭାଇ ମନ ଭାରି ଆନ୍ଦୋଳିତ ହେଲା। ଭାଇଙ୍କ ପରାମର୍ଶରେ ଆମେ ଆସିଥିଲୁ ଏଠିକି। ଦେଖିଲୁ, ଭାରି ଦୁଃଖ ବି ଲାଗିଲା। ଯେଉଁ ବାପା ମାଆମାନେ ନିଜର ସର୍ବସ୍ୱ ଦେଇ ଦେଇ ସନ୍ତାନମାନଙ୍କୁ ଦଣ୍ଡାୟମାନ କରିଛନ୍ତି, ସେମାନଙ୍କୁ ମଣିଷ କରିକି ସମାଜ ଦାଣ୍ଡରେ ଠିଆ କରିଛନ୍ତି, ସେଇ ପୁଅମାନେ ବା ସେଇ ଝିଅମାନେ ବା ବୋହୂମାନେ ଆଜି ସେମାନଙ୍କୁ ଘରୁ ବାହାର କରିଦେଇଛନ୍ତି, ଅସହାୟ ଅବସ୍ଥାରେ ଛାଡ଼ି ଦେଇଛନ୍ତି। ଆମେ ତ ସବୁ କିଛି ବି ନୁହେଁ, କିଛି କରିପାରିବୁନି, ତଥାପି ମନର ଏଇ ଯେଉଁ ଦୁଃଖ ଯନ୍ତ୍ରଣାକୁ ଉପଶମ କରିବା ପାଇଁ, ମନର ଯେଉଁ ଛଟପଟ ହେଉଥିଲା, ସେ ଛଟପଟରୁ ମୁକ୍ତି ପାଇବା ପାଇଁ ଆମେ ଆଜି ରବିବାର ଗୋଟିଏ ଛୁଟି ଦିନ ବାଛିଲୁ ଏବଂ ସମସ୍ତ ସଭ୍ୟ ସଭ୍ୟା ଆସି ଏଠି ପହଞ୍ଚିଲୁ। ମାଆମାନଙ୍କ ସହିତ ମିଶିଲୁ, ବାପାମାନଙ୍କ ସହିତ ମିଶିଲୁ। ଯତ୍କିଞ୍ଚିତ ସାହାଯ୍ୟ ଯାହା ଆମମାନଙ୍କ ଦ୍ୱାରା ସମ୍ଭବ, ତାକୁ ଆମେ ସେମାନଙ୍କୁ ଦେଲୁ ଏବଂ ଭାଇ ଆମର ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ କମ୍ ସମୟରେ ପୁଣି ଆମେ ଦ୍ୱିତୀୟ ଥର ଏଠିକି ଆସିବୁ, ପୁଣି ସେ ମା ବାପାମାନଙ୍କ ପାଇଁ କିଛି ସେବା କରିବୁ। ଏତିକି ଆମର ଭଗବାନଙ୍କ ନିକଟରେ ବି କାମନା, ସେମାନଙ୍କୁ ଶାନ୍ତିରେ ରଖନ୍ତୁ, ସେମାନଙ୍କୁ ଖୁସିରେ ରଖନ୍ତୁ। ଆଉ ଆମେ କିଛି କରିବୁ ଭବିଷ୍ୟତରେ, ସେଥିପାଇଁ ମଧ୍ୟ ସେମାନଙ୍କର ଆଶୀର୍ବାଦ କାମନା କରୁଛି। କିଛି ନାହିଁ, ଖାଲି ଗୋଟେ ମନର ତୃପ୍ତି ଆଉ ଶାନ୍ତି ପାଇଁ ଆମେ ଏଠି ଧାଇଁ ଆସିଛୁ, ଗୋଟେ ଆତ୍ମତୃପ୍ତି।
ମୁଁ ହେଉଛି ନରେନ୍ଦ୍ର ପ୍ରସାଦ ବେହେରା, ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଓ ସମ୍ପାଦକ। ମୁଁ ତ ବାସ୍ତବରେ ବହୁତ ଗରିବ, ତେଣୁ ମୁଁ ସେ ଗରିବର ଦୁଃଖଟାକୁ ଜାଣିଛି। ମୁଁ ଦୁଃଖଟାକୁ ଜାଣିଛି। ମୁଁ ଯେହେତୁ ଗରିବ, ମୋ ବାପା ମାଆର ମୁଁ ଗରିବ, ତେଣୁ ମୋ ଭଳିଆ ଏରକମ ଲୋକ କିଛି ଅଛନ୍ତି, ସେମାନେ କେଉଁ ଦୁଃଖର ଥିବେ, ସେ ମୁଁ ତାଙ୍କ ଦୁଃଖଟାକୁ ମୁଁ ରିଏଲାଇଜ୍ କରିଛି। କଲା ପରେ ଆମର ଏଇଟା ହେଉଛି, ସେଇଥିପାଇଁ ସେଦିନ ଆସିଥିଲି ଦୁଆରଶୁଣି ପ୍ରଥମାଷ୍ଟମୀ ଦିନ। ସେଠି ମୋତେ କହିଥିଲେ, ଆମର ଏଇଠି ଗୋଟେ ବାଳାଶ୍ରମ ଅଛନ୍ତି ଆଉ ପୁଅ ବୋହୂମାନେ ସବୁ ତାଙ୍କ ବାପା ମାଆକୁ ବାହାର କରିଦେଇଛନ୍ତି, ସେ ଏଠି ରହିଛନ୍ତି। ତେଣୁ ମୁଁ ଆସିକି ସେଦିନ ବୁଲିକି ଯାଇଥିଲି ଆଉ ସେଇଦିନ ହିଁ ମନସ୍ଥ କଲି। ଆଉ ଆମର ମେମ୍ବରମାନେ ବି ସେଦିନ ମୋ ସାଥିରେ ଥିଲେ। ଆମର ଭଉଣୀ କୁଞ୍ଜଲତା ମାହୁନ୍ତ ସିଏ ଥିଲେ, ହେମନ୍ତ ବାବୁ ଥିଲେ, ମମତା ମୟୀ ଥିଲେ। ଆମେ ସବୁ ଆସିକି ଦେଖିକି ଗଲା ପରେ ଏମିତି ଦୁଃଖ ଅନୁଭବ କଲୁ ନା ଆମେ କିଛି ଦେବା। ଆଜି ଏଇଟା ପ୍ରଥମ ନୁହେଁ ଆଜ୍ଞା, ମୋ ଅନୁଷ୍ଠାନ ତରଫରୁ ଏଇଟା ଚଳିତ ବର୍ଷର 11 ପର୍ଯ୍ୟାୟ କମ୍ବଳ ବଣ୍ଟନ।
ଚୈତି ପରବେ ଘୋଡ଼ା ନାଚ ନାହିଁ, ଜେଜେ ଆଜି ଘୋଡ଼ା ହୋଇ ନାତି ନାତୁଣୀକୁ ଯେତେ ମୁଣ୍ଡେଇଲେ ସ୍ନେହ ପାଆନ୍ତି ନାହିଁ। ଏଇ ଜେଜେ ଜେଜେମା ମାନେ ଆଜି ଅଲୋଡ଼ା ହୋଇଯାଇଛନ୍ତି। ତାଙ୍କ ଘରୁ ତଡ଼ା ଖାଇ ସେମାନେ ଆସି ଏଠି ରହିଛନ୍ତି। ଆମେ ସେଇ ଦୁଆର ଶୁଣି ଫଙ୍କସନ୍ ଦିନ ଏଠିକି ଆସିଥିଲୁ ଏବଂ ଏମାନଙ୍କ ସହିତ ସାକ୍ଷାତକାର ନେଇଥିଲୁ, ସେମାନଙ୍କର ଦୁଃଖକୁ ବୁଝିଥିଲୁ। ଆମ୍ଭେମାନେ ଆମ ପୂର୍ବରୁ କହୁଥିବା ଭାଇଙ୍କ ଭଳି ପ୍ରକୃତ ଆମେ ଧନୀ ଶ୍ରେଣୀର ଲୋକ ନୁହଁ, କିନ୍ତୁ ସେମାନଙ୍କ ସହିତ କିଛି ସମୟ ବିଶେଷ କରି ଆମେ ଦେଇ ଦେଇକି କିଛି ଆନନ୍ଦ ତାଙ୍କ ଭିତରେ ଭରିପାରିବୁ ସେଇଆ ନୁହଁ। ଆମେ ତାଙ୍କ ସହିତ କିଛି ସମୟ ଟାଇମ୍ ନେଲେ ତାଙ୍କ ସେଇ ପୁଅ, ତାଙ୍କ ଝିଅ, ତାଙ୍କ ବୋହୂ ଏଇଭଳି ଭାବନା ଗୋଟେ ଆସିଲେ ତାଙ୍କ ମନ ଭିତରେ ଗୋଟେ ପରିବର୍ତ୍ତନ ଆସିବ, ସେମାନେ ତାଙ୍କ ପରିବାର ସହିତ ଅଛନ୍ତି ବୋଲି ଭାବିବେ। ସେ ଉଦ୍ଦେଶ୍ୟରେ ଆମେ ଆସିଥିଲୁ। କେହି ଦେଇକି କାହାକୁ ବଡ଼ କରିପାରନ୍ତିନି, ଭଗବାନ ଯାହାକୁ ଯେମିତି ରଖିବା କଥା ରଖିଛନ୍ତି। ଆମର ମୁଖ୍ୟତଃ ଉଦ୍ଦେଶ୍ୟ ଥିଲା ସେମାନଙ୍କ ସହିତ କିଛି ସମୟ କଟେଇବା, ଯେମିତିକି ସେମାନେ ତାଙ୍କ ଘରୁ ହରେଇଥିବା ସୁଖ, ସ୍ନେହ, ଶ୍ରଦ୍ଧା ଟିକକ ସେମାନେ ପାଇବେ।